ପଛଘୁଞ୍ଚା ଦେଲେଣି ପିନାକୀ ମିଶ୍ର। ପୁରୀକୁ ନେଇ କୁଆଡ଼େ ବଢ଼ିଲାଣି ବିଜେଡିର ଟେନସନ। ଏଥର ପିନାକୀଙ୍କ ଜାଗାରେ ଆସିପାରନ୍ତି ପ୍ରସନ୍ନ। ବିରୋଧୀଙ୍କ ସହ ଲଢ଼ିବେ ପ୍ରସନ୍ନ। ନିର୍ବାଚନକୁ ନେଇ ଆରମ୍ଭ ହେଲାଣି ଚର୍ଚ୍ଚା। ସାଧାରଣ ନିର୍ବାଚନକୁ ଆହୁରି ଏକ ବର୍ଷ ବାକି ଥିବାବେଳେ ଲୋକେ କହିଲେଣି, ପୁରୀରୁ ଲଢ଼ିବେ ପ୍ରସନ୍ନ ବାବା। ସେପଟେ ବିଜେଡି ପାଇଁ ଚିନ୍ତା ବଢ଼ାଉଛି ପୁରୀ ରାଜନୀତି। ଗତଥର ପିନାକୀଙ୍କ ମନରେ ଯେଉଁ ଭୟ ସୃଷ୍ଟି ହୋଇଛି, ସେ ଭୟ ପାଇଁ ପିନାକୀ ଏଥର ନିର୍ବାଚନ ନ ଲଢ଼ି ପାରନ୍ତି ବୋଲି ସଂକେତ ଦେବା କଥା ଲୋକେ ଆଲୋଚନା କଲେଣି। ଯଦିଓ ପିନାକୀ ଗତଥର ସମ୍ବିତ ପାତ୍ରଙ୍କୁ ହରାଇ ଅଳ୍ପ କେତେକ ଭୋଟରେ ବିଜୟୀ ହୋଇଥିଲେ, ହେଲେ ରାଜନୀତିରେ ପାଦ ଦେବା ପରେ ପ୍ରଥମ ଥର ନିର୍ବାଚନ ଲଢ଼ି ପିନାକୀଙ୍କ ମୁଣ୍ଡ ଟିଣ କରିଦେଇଥିଲେ ସମ୍ବିତ। ଝାଳ ନାଳ ହୋଇ ପିନାକୀ ଭୟଭୀତ ହୋଇଯାଇଥିଲେ। ହାରିବାର ଭୟ ବି କୁଆଡ଼େ ପିନାକୀଙ୍କ ମନରେ ସୃଷ୍ଟି ହୋଇଥିଲା। କାରଣ ସମ୍ବିତ ରାଜନୀତିରେ ନୂଆ ଥିଲେ ବି ପିନାକୀଙ୍କୁ ଟକ୍କର ଦେବାରେ ପଛରେ ନଥିଲେ। ତେଣୁ ସେହି ଭୟରେ ଏଥର ପୁରୀରୁ ପିନାକୀ ନ ଲଢ଼ି ପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ସେପଟେ ଗତ ନିର୍ବାଚନରେ ବିଜେଡି ଯେଉଁଭଳି ପୁରୀରେ ନିଜ ରଣକ୍ଷେତ୍ର ପ୍ରସ୍ତୁତ କରିଥିଲା, ଏଥର ତାଠୁ ଢେର ଅଧିକ ନିଜ ଦଳକୁ ମଜବୁତ କରିଛି। ବିଜେପି ନେତା ସମ୍ବିତ ପାତ୍ର ଲୋକଙ୍କ ପାଖରେ ଛାଇ ପରି ରହି ଲୋକପ୍ରିୟତା ବଢ଼ାଇବା ସହିତ ଲୋକଙ୍କ ମନ କିଣି ପାରିଛନ୍ତି। ତେଣୁ ପିନାକୀଙ୍କ ଡର, ବିଜେଡିର ଛନକା ଯୋଗୁଁ ଏଥର ପ୍ରସନ୍ନ ହୋଇପାରନ୍ତି ପୁରୀରୁ ପ୍ରାର୍ଥୀ। ଏମିତିରେ ବିଜେଡି ପ୍ରସନ୍ନଙ୍କୁ ଭୁବନେଶ୍ୱରରେ ଟିକେଟ ନ ଦେଇ ଅରୂପଙ୍କୁ ଦେଇଥିଲା। ହେଲେ ଯେଉଁ ସ୍ୱାଦ ପ୍ରସନ୍ନ ଦେଇଥିଲେ, ସେହି ସ୍ୱାଦ ଅରୂପ ବି ଦେଲେ। ଅପରାଜିତାଙ୍କ ଅଙ୍କ କଷା ଆଗରେ ଅରୂପ ମାରିଲେ ଚିତ୍ପଟାଙ୍ଗ। ତେଣୁ ଏଥର ସବୁ ଦିଗକୁ ଦୃଷ୍ଟି ଦେଇ ପୁରୀରୁ ପିନାକୀଙ୍କ ଜାଗାରେ ବାବା ପ୍ରସନ୍ନଙ୍କୁ ଟିକେଟ ଦେଇପାରେ ବିଜେଡି ବୋଲି ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।